Hi friend, Jay Jagannath. Welcome to our channel Odia Helpline. ଆଜିର ଭିଡ଼ିଓରେ ଆପଣ ଦେଖିବେ ପିମ୍ପଲ୍ ଉପରେ, ଯଦି ଆପଣଙ୍କ ବ୍ରଣ ହେଉଛି ବା ପିମ୍ପଲ୍ ହେଉଛି ତା କାରଣ କ'ଣ ଆଉ ତାକୁ କେମିତି ଠିକ୍ କରିପାରିବେ। ଏହା ଛଡ଼ା ମୁଁ କିଛି ହୋମ୍ ରିମେଡ଼ିଜ୍ ବା ଘରୋଇ ଉପଚାର ମଧ୍ୟ କହିଛି, ଯାହାକୁ ଆପଣ ୟୁଜ୍ କରି ଆରାମସେ କମ୍ କରିପାରିବେ ଆପଣଙ୍କ ପିମ୍ପଲ୍କୁ। ଏଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣଙ୍କ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ତଳେ ଥିବା ରେଡ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ମୋର ଆଗାମୀ ଭିଡ଼ିଓଜକୁ ତୁରନ୍ତ ଦେଖିବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆଜିର ଭିଡ଼ିଓ।
ପିମ୍ପଲ୍ ହେବାର ମେନ୍ ମେନ୍ କାରଣ ଗୁଡ଼ିକୁ କହୁଛି, ସେଇଟା ଟିକେ ଧ୍ୟାନ ଦେବେ। ପ୍ରଥମେ ହେଲା ହର୍ମୋନାଲ ଚେଞ୍ଜେସ୍। ବଡିରେ ବହୁତ କିଛି ହରମୋନ୍ ଅଛି, ଯେଉଁଟା ଟିକେ ଏପଟ ସେପଟ ହେଲେ ଗାଲରେ ପିମ୍ପଲ୍ ବାହାରିଥାଏ। ଆପଣମାନେ ଧ୍ୟାନ କରିଥିବେ, 9-10 ଟାଇମ୍ରେ ଆପଣଙ୍କ ଗାଲରେ ବ୍ରଣ ହେଇଥିବ, କାରଣ ସେ ସମୟରେ ସମସ୍ତଙ୍କ ବଡିରେ ହରମୋନ୍ ଚେଞ୍ଜ ହେଇଥାଏ। ସେହିପରି ଭାବେ ବଡିରେ ହରମୋନ୍ ଟିକେ ଚେଞ୍ଜ ହେଲେ ପିମ୍ପଲ୍ ବାହାରିଥାଏ।
ସେକେଣ୍ଡ କାରଣ ହେଲା,
ଅଏଲି ସ୍କିନ୍ ବା ଡାର୍ଟି ସ୍କିନ୍। ଯଦି ଆପଣ ବାହାରେ ଅଧିକ ବୁଲାବୁଲି କରୁଛନ୍ତି ବା ଅଧିକ ଖେଳାଖେଳି କରୁଛନ୍ତି, ତ ଅଟୋମେଟିକଲି ସ୍କିନ୍ ଡାର୍ଟି ହେବ ଆଉ ଫେସ୍ରେ ବ୍ୟାକ୍ଟେରିଆ ଆସିବେ, ତ ସେଥିପାଇଁ ପିମ୍ପଲ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ଟିକେ ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଆଉ ଯଦି ଅଧିକ ଅଏଲ୍ ସିକ୍ରେସନ୍ କରୁଛି ଆପଣଙ୍କ ସ୍କିନ୍, ତ ସେଥିପାଇଁ ଗୋଟେ ରୁମାଲ ରଖନ୍ତୁ। ଯେତେବେଳେ ଅଏଲ୍ ଅଧିକ ହେଇଯାଉଛି, ରୁମାଲ ପୋଛି ଦିଅନ୍ତୁ।
ଥାର୍ଡ କାରଣ ହେଲା।
ଜଙ୍କ ଫୁଡ୍ ବା ଅଏଲି ଫୁଡ୍। ଯଦି ଆପଣ ଖାଇବାରେ ଅଧିକ ଅଏଲ୍ ୟୁଜ୍ କରୁଛନ୍ତି ବା ବାହାରେ ଯେଉଁ ଖାଇବା ମିଳୁଛି ଫାଷ୍ଟଫୁଡ୍ ବଗେରା, ସେଇଟା ଅଧିକା ଖାଉଛନ୍ତି, ତ ସେଇଟା ଖାଇବାକୁ ଭଲ ଲାଗେ, ଖାଆନ୍ତୁ, କିନ୍ତୁ କମ୍ ଖାଆନ୍ତୁ। ସେଥିରୁ ପିମ୍ପଲ୍ ହେଇଥାଏ, ତ ସେଇଟା ଟିକେ ଆଭଏଡ଼ କରନ୍ତୁ। ଫୋର୍ଥ କାରଣ ହେଲା ଗୋଟେ ମେଜର କାରଣ, ସେଇଟା ହେଲା ଷ୍ଟ୍ରେସ୍ ବା ଚିନ୍ତା। ଯଦି ଆପଣ ଚିନ୍ତା କରୁଛନ୍ତି, ଆପଣ ଶୁଣିଥିବେ ଚିନ୍ତା ହେଲା ସବୁ ରୋଗର କାରଣ। ତ ଯଦି ଆପଣ ଅଧିକ ଚିନ୍ତା କରୁଛନ୍ତି, ତ ପିମ୍ପଲ୍ ଯେମିତି ହେଲେ ହେବ। ତ ଚିନ୍ତା କମ୍ କରନ୍ତୁ। ଚିନ୍ତା କମ୍ କରିବା ସବୁଠୁ ଭଲ ଉପାୟ ହେଲା, ଯଦି ଆପଣ ସାଙ୍ଗସାଥିରେ ମିଶନ୍ତୁ ଅଧିକ, ସବୁ କଥା ସେୟାର କରନ୍ତୁ ଆଉ ଅଧିକ ଖେଳିବାରେ ଅଧିକ ସମୟ ବିତାନ୍ତୁ, ତ ଅଟୋମେଟିକ୍ ଷ୍ଟ୍ରେସ୍ କମ୍ ହେଇଯିବ। ଏବେ ଚାଲନ୍ତୁ ଜାଣିବା ବ୍ରଣର ଉପଚାର କ'ଣ, କ'ଣ କଲେ ଭଲ ହେବ। ପ୍ରଥମ ପଏଣ୍ଟ ହେଲା ଅଧିକ ପାଣି ପିଅନ୍ତୁ। ଯେତେ ଆପଣ ପାଣି ଅଧିକ ପିଇବେ, ସେତେ ଆପଣଙ୍କ ବ୍ରଣ କମ୍ ହେବ। କାରଣ ପାଣିର ଗୋଟେ ଫ୍ୟାସିଲିଟି ଏଇଟା ହେଲା, ତାର ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ହେଲା, ବଡିରେ ଯେତେ ଇମ୍ପ୍ୟୁରିଟି ସେଇଟା ସେ ବାହାର କରିଦେଇଥାଏ। ଆଉ ଗୋଟେ କଥା ହେଲା, ସେ ଖାଇବା ହଜମ ଠିକ୍ସେ କରିଦେଇଥାଏ, ଯାହାଦ୍ୱାରା ପେଟ ଗରମ ବି ହୁଏନି ଆଉ ପିମ୍ପଲ୍ ବି କମ୍ ହୁଏ। ତ ଦିନକୁ 8ରୁ 10 ଗ୍ଲାସ୍ ପାଣି ଯେମିତି ହେଲେ ପିଅନ୍ତୁ। ସେକେଣ୍ଡ ଉପଚାର ହେଲା ଆଇସ୍ କ୍ୟୁବ୍। ଗୋଟେ ବରଫକୁ ନିଅନ୍ତୁ, ଗୋଟେ କପଡ଼ାରେ ସେଇଟା ଗୁଡ଼େଇ ଦିଅନ୍ତୁ ଆଉ ଯେଉଁଠି ପିମ୍ପଲ୍ ହେଇଛି ତାପରେ ଧୀରେ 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 ଟଚ୍ କରନ୍ତୁ, ସେଇଟା ପିମ୍ପଲ୍କୁ ବସେଇ ଦେଇଥାଏ। ଆଉ ଥାର୍ଡ ଥିଙ୍ଗ ହେଲା ଚନ୍ଦନ ଆଉ ହଳଦୀର ପେଷ୍ଟ। ଚନ୍ଦନକୁ ଘୋରି ଦିଅନ୍ତୁ ଆଉ ଟିକେ ସେଥିରେ ହଳଦୀ ମିଶେଇକି ଗୋଟେ ପେଷ୍ଟ ବନାନ୍ତୁ ଆଉ ସେଇଟା ଯେଉଁଠି ପିମ୍ପଲ୍ ହେଇଛି ତାପରେ ଲଗେଇ ଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି, ପୁରା ଫେସ୍ ଉପରେ ମଧ୍ୟ ଲଗେଇ ଦିଅନ୍ତୁ, କାରଣ ସେଇଟା ଫେସ୍ ପାଇଁ ବହୁତ ଭଲ। ଲଗେଇ ସାରିଲା ପରେ ଯେତେବେଳେ ଶୁଖିଯିବ, କେତେ ସମୟ ପାଇଁ ରଖନ୍ତୁ, ଅଧଘଣ୍ଟା ଯାଏଁ, ତାପରେ ସେଇଟାକୁ ମୁହଁ ଧୋଇ ଦିଅନ୍ତୁ, ଦେଖିବେ ପିମ୍ପଲ୍ ବସି ଯାଇଥିବ। ଫୋର୍ଥ ରିମେଡି ହେଲା କାକୁଡ଼ି ରସ, ଲେମ୍ବୁ ରସ ଆଉ ହଳଦୀ। କାକୁଡ଼ିକୁ ବାଟିକି କାକୁଡ଼ି ରସ ବାହାର କରିଦିଅନ୍ତୁ, ଲେମ୍ବୁ ରସ ନେଇକି ହଳଦୀ ତା ଦେହରେ ମିଶାଇ ଦିଅନ୍ତୁ ଆଉ ଗୋଟେ ପେଷ୍ଟ ବନାନ୍ତୁ। ସେଇଟାକୁ ସେମ୍ ସେ ପିମ୍ପଲ୍ ଉପରେ ଲଗେଇ ପାରିବେ। ତାପରେ କିଛି ସମୟ ଛାଡ଼ିଦେଲା ପରେ ତା ମୁହଁ ଧୋଇ ଦିଅନ୍ତୁ, ଦେଖିବେ ପିମ୍ପଲ୍ ଭଲ ହେଇଯାଇଥିବ। ନେକ୍ସଟ ଟିପ୍ସ ହେଲା ଓନ୍ଲି ଫର୍ ବଏଜ୍। ବାକି ଝିଅମାନଙ୍କ କଥା ତ ମୁଁ ଜାଣିନି। ପୁଅମାନଙ୍କର ପିମ୍ପଲ୍ ହେବାର ସବୁଠୁ ବଡ଼ କାରଣ ହେଲା ବଡି ଗରମ। ତ ଭାଇ, ବଡିକି ଟିକେ କମ୍ ଗରମ କରନ୍ତୁ ଆଉ ଭିଡ଼ିଓ ଦେଖିବା ଟିକେ କମ୍ କରିଦିଅନ୍ତୁ। ଆପଣ ଜାଣିସାରିଥିବେ କେଉଁ ଭିଡ଼ିଓ, ତ ସେଇଟା କମ୍ କରିଦିଅନ୍ତୁ, ବାକି ଅଟୋମେଟିକ୍ ପିମ୍ପଲ୍ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯଦି ମନରେ କିଛି ବି ଡାଉଟ୍ ଅଛି, ସଜେସନ୍ ଅଛି, କମ୍ପ୍ଲେନ୍ ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ମୁଁ ରିପ୍ଲାଏ ଜରୁର ଦେବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ, I love my Odisha.